କ୍ରମାଗତ ଭାବରେ ବାର୍ଦ୍ଧକ୍ୟ ଆଡ଼କୁ ଗତି କରୁଛି ଚୀନର ଜନସଂଖ୍ୟା, ଜିନପିଙ୍ଗଙ୍କର ବଢ଼ିଲା ସମସ୍ୟା। ନମସ୍କାର, ଦେଶ ବିଦେଶର କିଛି ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଗତ କିଛି ବର୍ଷ ମଧ୍ୟରେ ସମଗ୍ର ବିଶ୍ୱରେ କୋଭିଡ ସୃଷ୍ଟି କରିଥିବା ପରିସ୍ଥିତିରୁ ଆମେ କହିପାରିବା ଯେ ସାଧାରଣ ଜୀବନ ଏ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇପାରିନାହିଁ। ବିଶ୍ୱର ସର୍ବଜନବହୁଳ ଦେଶ ମଧ୍ୟରେ ଗଣାଯାଉଥିବା ଚୀନ କୋଭିଡ ପରେ ଏହାର ଜନସଂଖ୍ୟା ଉପରେ ବହୁତ ପ୍ରଭାବ ପକାଇଥିଲା। ତେବେ ଗତ କିଛି ବର୍ଷ ମଧ୍ୟରେ କରୋନା କାରଣରୁ ବିଶ୍ୱରେ ଯେଉଁଭଳି ଭାବରେ ପରିବର୍ତ୍ତନ ହୋଇଛି, ଲୋକଙ୍କ ଜୀବନ ଉପରେ ଏହାର ପ୍ରଭାବ ଏବେ ବି ରହିଛି। ଆଉ ଏହାର ସଦ୍ୟତମ ଉଦାହରଣ ହେଉଛି ଚୀନ। ଆଜ୍ଞା ହଁ, କରୋନା ଯୋଗୁଁ ଚୀନର ଜନସଂଖ୍ୟା ବହୁ ମାତ୍ରାରେ ପ୍ରଭାବିତ ହୋଇଛି। କୋଭିଡ-19 ସମ୍ବନ୍ଧୀୟ ପ୍ରତିବନ୍ଧକକୁ ହଟାଇବା ସତ୍ତ୍ୱେ ମୃତ୍ୟୁହାର ବୃଦ୍ଧି ଏବଂ କମ୍ ଜନ୍ମହାର ହେତୁ 2023 ତୁଳନାରେ ଚୀନ ଜନସଂଖ୍ୟାରେ ପ୍ରାୟ 20 ଲକ୍ଷର ବ୍ୟବଧାନ ରହିଛି, ଯାହା ଏକ ବହୁତ ବଡ଼ ବ୍ୟବଧାନ ଅଟେ। ତେବେ ଗତ 2 ବର୍ଷ ଧରି ଚାଇନାର ଜନସଂଖ୍ୟା ହ୍ରାସ ହେବାର ଧାରା ଜାରି ରହିଛି। ଲଗାତାର ଭାବରେ ଦ୍ୱିତୀୟ ବର୍ଷ ପାଇଁ ଚୀନ ଜନସଂଖ୍ୟାରେ ମଧ୍ୟ ଏକ ବଡ଼ ପାର୍ଥକ୍ୟ ଦେଖିବାକୁ ମିଳିଛି। ଏହି ବିଷୟରେ ପରିସଂଖ୍ୟାନ ବ୍ୟୁରୋ ସହିତ କଥାବାର୍ତ୍ତା ବେଳେ ଜଣେ ଅଧିକାରୀ କହିଥିଲେ ଯେ ଦେଶର ମୋଟ ଜନସଂଖ୍ୟା 1.4 ବିଲିୟନ ଅଟେ। ବୃଦ୍ଧି ପରିବର୍ତ୍ତେ ଏହା ଦ୍ରୁତ ଗତିରେ ହ୍ରାସ ପାଉଛି। କୋଭିଡ-19 ଆରମ୍ଭ ହେତୁ ଏହି ସମୟ ମଧ୍ୟରେ ମୃତ୍ୟୁ ସଂଖ୍ୟାରେ ତୀବ୍ର ବୃଦ୍ଧି ଘଟିବ ବୋଲି ଡେମୋଗ୍ରାଫରମାନେ ପୂର୍ବାନୁମାନ କରିଥିଲେ। ଅନ୍ୟପକ୍ଷରେ ଚାଇନାରେ ଜନ୍ମ ହାରରେ ହଠାତ୍ ହ୍ରାସ ଘଟିଛି, ଯାହା ମଧ୍ୟ ତାଙ୍କ ପାଇଁ ସଙ୍କଟ ସୃଷ୍ଟି କରିପାରେ। ବାସ୍ତବରେ ଚାଇନାରେ ଦୀର୍ଘ ଦିନ ଧରି ଅର୍ଥନୈତିକ ଏବଂ ସାମାଜିକ ଚ୍ୟାଲେଞ୍ଜ ସବୁ ରହିଆସିଛି। ଚୀନ ଜନସଂଖ୍ୟାର ହାରାହାରି ବୟସ କ୍ରମାଗତ ଭାବରେ ବୃଦ୍ଧି ପାଉଛି ଏବଂ ଅଧିକାଂଶ ଜନସଂଖ୍ୟା ବାର୍ଦ୍ଧକ୍ୟ ଆଡ଼କୁ ଗତି କରୁଛନ୍ତି। ଆଉ ଖାସ୍ ଏହି କାରଣରୁ ଚାଇନାରେ ଶ୍ରମିକମାନଙ୍କର ସଂଖ୍ୟା ହ୍ରାସ ପାଉଛି। ଯଦି ଶ୍ରମିକ କମ୍ ହେଇଯାଆନ୍ତି, ତେବେ ସେମାନଙ୍କର ଅର୍ଥନୈତିକ ଅଭିବୃଦ୍ଧି ସମୟ ସହିତ ମନ୍ଥର ହେଇଯାଇପାରେ। ଏତଦ୍ ବ୍ୟତୀତ ଦେଶର ବୟସ୍କ ବୃଦ୍ଧ ବୃଦ୍ଧାଙ୍କୁ ସେବା ଯୋଗାଇବା ପାଇଁ ଦେଶର ସାମର୍ଥ୍ୟ ପାଇଁ ଏକ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ। କୋଭିଡ ପୂର୍ବରୁ ମଧ୍ୟ ଚାଇନାରେ ଜନ୍ମ ହାର କ୍ରମାଗତ ଭାବରେ ହ୍ରାସ ପାଉଥିଲା। ଗତ 7 ବର୍ଷ ଧରି ଏହି ଧାରା କ୍ରମାଗତ ଭାବରେ ଘଟି ଚାଲିଛି। ଏପରି କୁହାଯାଇପାରେ ଯେ ଗତ କିଛି ବର୍ଷ ତୁଳନାରେ ଏଥର ଏହି ହ୍ରାସ କମ୍ ଅଛି। ଗତ ବର୍ଷ ଚାଇନାରେ ପ୍ରାୟ 90 ଲକ୍ଷ ପିଲା ଜନ୍ମ ହୋଇଥିଲେ। ଏହା ପୂର୍ବରୁ ଚାଇନାରେ ଜନସଂଖ୍ୟାକୁ ନିୟନ୍ତ୍ରଣ କରିବା ପାଇଁ ସେଠାରେ ଥିବା ଲୋକମାନେ କେବଳ ଗୋଟିଏ ଶିଶୁର ନୀତି ଆପଣେଇ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ହଁ, ସାମ୍ପ୍ରତିକ ପରିସ୍ଥିତିକୁ ଦେଖିଲେ ସେଠାରେ ନୂତନ ପ୍ରତିକୂଳ ପରିସ୍ଥିତିର ସମ୍ମୁଖୀନ ହେବାକୁ ପଡୁଛି। 2016 ମସିହାରେ ଏହି ନୀତି ଆନୁଷ୍ଠାନିକ ଭାବରେ ସମାପ୍ତ ହେବା ପରଠାରୁ ଚୀନ ସରକାର ଜନ୍ମ ହାରକୁ ଉତ୍ସାହିତ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସରକାର ଏହି କାର୍ଯ୍ୟରେ ଅଧିକ ସଫଳତା ପାଇପାରିନାହାନ୍ତି। ଚାଇନାର ଜନସଂଖ୍ୟା ହ୍ରାସ ହେବାର କେବଳ ଗୋଟିଏ କାରଣ ନାହିଁ, ଏହାର ଅନେକ କାରଣ ରହିଛି, ଯେମିତିକି ସେଠିକାର ଯୁବକମାନଙ୍କର ଡେରିରେ ବିବାହ କରିବା। ଏହା ବ୍ୟତୀତ ସେଠାରେ ଥିବା ଅନେକ ଲୋକ ସନ୍ତାନ ପ୍ରାପ୍ତ କରିବାକୁ ଚାହାନ୍ତି ନାହିଁ, କିମ୍ବା ଯଦିଓ ସେମାନେ କରନ୍ତି, ଏହା ବହୁ ଡେରିରେ କରୁଛନ୍ତି ଏବଂ ଯଦି ସନ୍ତାନ କରୁଛନ୍ତି, ତେବେ ତାହା ଗୋଟିଏ ଭିତରେ ହିଁ ସୀମିତ ହେଇକି ରହୁଛି। ଏହିସବୁ ଜିନିଷର ମୁଖ୍ୟ କାରଣ ହେଉଛି ମୁଦ୍ରାସ୍ଫୀତି। ଏହିପରି ମୁଦ୍ରାସ୍ଫୀତି ହେତୁ ପିଲାମାନଙ୍କର ଶିକ୍ଷା ଏବଂ ଲାଳନ ପାଳନ ଅଧିକ ହେତୁ ଅଧିକାଂଶ ଲୋକ କେବଳ ଗୋଟିଏ ସନ୍ତାନର ନୀତି ଅନୁସରଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଦ୍ୱିତୀୟ ଥର ପାଇଁ ଚୀନରେ କମିଛି ଜନସଂଖ୍ୟା। 2023 ବର୍ଷରେ ଚୀନର ଜନସଂଖ୍ୟାରେ ଅନେକ କିଛି ହ୍ରାସ ଘଟିଛି। ଗତ 2 ବର୍ଷ ଧରି ଜନସଂଖ୍ୟା କ୍ରମାଗତ ଭାବରେ ହ୍ରାସ ପାଉଛି। କୋଭିଡ-19 କାରଣରୁ ଅଧିକ ମୃତ୍ୟୁ ଏବଂ ଜନ୍ମ ହାର କମ୍ ହେତୁ ଜନସଂଖ୍ୟା ହ୍ରାସର ମୁଖ୍ୟ କାରଣ ବୋଲି କୁହାଯାଉଛି। ଏହା ଆଗାମୀ ସମୟରେ ଚୀନର ଅର୍ଥନୀତି ଉପରେ ପ୍ରଭାବ ପକାଇପାରେ। ଜନ୍ମହାର ହ୍ରାସ ହେବା ଚୀନ ପାଇଁ ଏକ ବଡ଼ ସମସ୍ୟା ସୃଷ୍ଟି କରିପାରେ ବୋଲି ଆଶଙ୍କା କରାଯାଉଛି। ତେବେ ବର୍ତ୍ତମାନ ଚୀନର ଜନସଂଖ୍ୟା 140 କୋଟି। ଚୀନର ଜାତୀୟ ପରିସଂଖ୍ୟାନ ବ୍ୟୁରୋ କହିଛନ୍ତି, ଗତ ବର୍ଷଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଚୀନର ଜନସଂଖ୍ୟା 20,80,000 ହ୍ରାସ ପାଉଛି। ବିଶ୍ୱର ଜନସଂଖ୍ୟା ବିଶିଷ୍ଟ ଦେଶ ମଧ୍ୟରେ ଚୀନ ଦ୍ୱିତୀୟ ସ୍ଥାନରେ ଥିବାବେଳେ ଭାରତ ପ୍ରଥମ ସ୍ଥାନରେ ରହିଛି। ତେବେ ଗତ 2 ବର୍ଷ ମଧ୍ୟରେ ଚୀନରେ କୋଭିଡ-19 ଯୋଗୁଁ କ୍ରମାଗତ ମୃତ୍ୟୁ ହାର ବଢ଼ିବାରେ ଲାଗିଛି। ଏହା ବ୍ୟତୀତ ଜନ୍ମ ହାରରେ ମଧ୍ୟ ହ୍ରାସ ଘଟିଛି। ଆଉ ଏହି ଦୁଇଟି କାରଣ ଜନସଂଖ୍ୟା ହ୍ରାସର ସବୁଠାରୁ ବଡ଼ କାରଣ ବୋଲି କୁହାଯାଉଛି।
2022 ମସିହାରେ ଚାଇନାରେ 8.5 ଲକ୍ଷ ଲୋକଙ୍କର ମୃତ୍ୟୁ ହୋଇଥିଲା। ଗତବର୍ଷ ତୁଳନାରେ 1000 ଲୋକଙ୍କର ପ୍ରତି ଜନ୍ମହାରରେ 6.39% ହ୍ରାସ ଘଟିଛି। ଚୀନର କମ୍ୟୁନିଷ୍ଟ ଶାସନ ପ୍ରତିଷ୍ଠା ପରେ ପ୍ରଥମ ଥର ପାଇଁ ଏଭଳି ହ୍ରାସ ରେକର୍ଡ କରାଯାଇଛି। ଦେଶରେ କାର୍ଯ୍ୟରତ ଲୋକମାନଙ୍କର ବୟସ 16 ବର୍ଷରୁ 59 ବର୍ଷ ମଧ୍ୟରେ, ଯାହା 2022 ମସିହାରେ 10.75 ମିଲିୟନ ହ୍ରାସ ପାଇଛି। 60 ବର୍ଷରୁ ଅଧିକ ଲୋକଙ୍କର ସଂଖ୍ୟା ବୃଦ୍ଧି ଘଟିଛି। 2022 ମସିହାରେ 60 ବର୍ଷରୁ ଅଧିକ ଲୋକମାନଙ୍କର ସଂଖ୍ୟା 16.93 ନିୟୁତ ବୃଦ୍ଧି ପାଇଛି। ଯଦି ଆମେ ବିକାଶ ବିଷୟରେ କହିବା, ଗତ 3 ଦଶନ୍ଧି ମଧ୍ୟରେ ଚୀନର ଖରାପ ପ୍ରଦର୍ଶନ ଦେଖାଯାଇଛି। ତେବେ ଦର୍ଶକ ବନ୍ଧୁ, ଚୀନ ଜନସଂଖ୍ୟା ବୃଦ୍ଧିକୁ ନିୟନ୍ତ୍ରଣ କରିବା ପାଇଁ ପୂର୍ବରୁ ଆପଣାଇଥିଲା ୱାନ୍ ଚାଇଲ୍ଡ ପଲିସି। ଏହି ନୀତିକୁ ଏତେ କଡ଼ାକଡ଼ି ଭାବରେ ଲାଗୁ କରାଯାଇଥିଲା ଯେ ଦେଶରେ ହୁ ହୁ ହୋଇ ବଢ଼ି ଚାଲିଥିଲା ବୃଦ୍ଧ ଏବଂ ବୃଦ୍ଧାଙ୍କର ସଂଖ୍ୟା। ଆଉ ଏଭଳି ସ୍ଥିତିରେ ଯୁବଗୋଷ୍ଠୀଙ୍କ ସଂଖ୍ୟା କମୁଥିବାର ଦେଖି ଚୀନ ପୁଣି ଥରେ ତତ୍ପର ହୋଇଉଠିଥିଲା। ବର୍ତ୍ତମାନ ଚୀନ ଗୋଟିଏ କି ଦୁଇଟି ନୁହଁ, ବରଂ ତିନି ଗୋଟି ସନ୍ତାନ ଜନ୍ମ କରିବା ପାଇଁ ନୂଆ ପଲିସି ଲାଗୁ କରିଦେଇଛି। ସରକାରଙ୍କ ପଦକ୍ଷେପକୁ ନଜରରେ ରଖି ଚୀନର ଏକ କମ୍ପାନୀ ନିଜ କର୍ମଚାରୀମାନଙ୍କୁ ଉପହାର ଦେବା ଆରମ୍ଭ ମଧ୍ୟ କରିଛି। ଏଣିକି ତୃତୀୟ ସନ୍ତାନ ଜନ୍ମ କଲେ ପ୍ରତି କର୍ମଚାରୀଙ୍କୁ ବୋନସ୍ ସହିତ ଛୁଟି ମିଳିପାରିବ। ଯଦି କମ୍ପାନୀର କେହି କର୍ମଚାରୀ ତୃତୀୟ ସନ୍ତାନ ଜନ୍ମ କରୁଛନ୍ତି, ତାହେଲେ ତାଙ୍କୁ 90,000 ୟୁଆନ୍, ଅର୍ଥାତ୍ ପାଖାପାଖି 11.5 ଲକ୍ଷ ଟଙ୍କା ବୋନସ୍ ପ୍ରଦାନ କରାଯିବ। କହି ରଖୁଛୁ, ଚୀନରେ 2016 ମସିହା ପର୍ଯ୍ୟନ୍ତ ୱାନ୍ ଚାଇଲ୍ଡ ପଲିସି ଲାଗୁ ରଖିଥିଲା, ଯାହାଦ୍ୱାରା ଚୀନର ଜନସଂଖ୍ୟା ବୃଦ୍ଧି ଏକ ପ୍ରକାରର ଠପ୍ ହୋଇପଡ଼ିଥିଲା। ଏଥିରୁ ଦେଶର ଅର୍ଥ ବ୍ୟବସ୍ଥାକୁ ମଧ୍ୟ ଶକ୍ତ ଧକ୍କା ଲାଗିଥିଲା, ଯାହାପରେ ଚୀନ 2016 ଜାନୁଆରୀରେ ଏହି ପଲିସିକୁ ବନ୍ଦ କରି ଲୋକମାନଙ୍କୁ ଦ୍ୱିତୀୟ ସନ୍ତାନ ଜନ୍ମ କରିବାର ଅନୁମତି ଦେଇଥିଲା। କିନ୍ତୁ ଲୋକଙ୍କ ଉପରେ ଏହାର କୌଣସି ବି ପ୍ରଭାବ ଦେଖିବାକୁ ମିଳିନଥିଲା, ଯାହାଫଳରେ ଏଠିକାର ଜନସଂଖ୍ୟା ଧୀରେ ଧୀରେ ହ୍ରାସ ପାଇ ଚାଲିଥିଲା। ଏହାପରେ ସରକାର 2021 ମସିହା ମେ ମାସରେ ତୃତୀୟ ସନ୍ତାନ ଜନ୍ମ ନେଇ ନୂଆ ପଲିସି ଲାଗୁ କରିଥିଲେ ଏବଂ ବର୍ତ୍ତମାନ ଲୋକମାନଙ୍କୁ ତୃତୀୟ ସନ୍ତାନ ଜନ୍ମ କରିବା ପାଇଁ ନୂଆ ପ୍ରୋତ୍ସାହନ ଦେବା ଆରମ୍ଭ କରିଦେଇଛନ୍ତି ଚୀନ ସରକାର। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।